ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବର ଅୟମାରମ୍ଭକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ସନ୍ଧ୍ୟାଠାରୁ 6 ଦିନ ପାଇଁ ଉତ୍ସବ ମୁଖର ହୋଇଉଠିବ ଶ୍ରୀକ୍ଷେତ୍ର। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସବିଶେଷ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 12 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଶ୍ରୀନଅରଠାରେ ଗଜପତି ମହାରାଜା ଆଚାର୍ଯ୍ୟ ବରଣ କରିବେ। ଗୁଆଟେକା କାର୍ଯ୍ୟ ପରେ ଅଙ୍କୁର ରୋପଣ ଅନୁଷ୍ଠିତ ହେବ। 13 ତାରିଖ ଶନିବାର ଦିନ 11ଟାରୁ ରାତି 8ଟା ଯାଏ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15ରେ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ ପରେ ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଏବଂ ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ହବନ, ଆରତୀ ଓ ପୁଷ୍ପାଞ୍ଜଳି ଆଦି ହେବ। 16ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଓ ସଂକୀର୍ତ୍ତନ ଆଦି ହେବ। ଶେଷରେ 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞର ପୂର୍ଣ୍ଣାହୁତି ଦେବେ। ନାମ ସଂକୀର୍ତ୍ତନ ଓ ଶୋଭାଯାତ୍ରା ପରେ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଶେଷରେ ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ।
17 ତାରିଖରେ ସକାଳ 7:30ରୁ ଯେମିତି ଚିରାଚରିତ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ଯାହା ଛୋଟମୋଟ କାର୍ଯ୍ୟ ଅଛି ଆଜି ରାତି ସୁଦ୍ଧା ସରିଯିବ। କାଲି ସକାଳ ସୁଦ୍ଧା ସେ ପରିକ୍ରମା ପ୍ରକଳ୍ପକୁ ଧୁଆଧୁଇ କରିକି ସେମାନେ ହସ୍ତାନ୍ତର କରିବେ।
ଯଜ୍ଞ ଏରେନା ପ୍ରୋହିବିଟେଡ୍ ଏରିଆ ହେବ ଏବଂ ଯଜ୍ଞଶାଳାରେ 150 ଅତିଥି, ନିମନ୍ତ୍ରିତ ଅତିଥିମାନଙ୍କ ପାଇଁକା ବସିବା ପାଇଁକା ବ୍ୟବଧାନ କରାଯାଇଛି। ସେଗୁଡ଼ିକ ଜୋନରେ ବିଭକ୍ତ କରାଯିବ। ଯେଉଁ ମିଟିଂ ପ୍ଲେସ୍ ସଭାଗୃହ ଅଛି, ସେ ସଭାଗୃହରେ ପାଖାପାଖି 900 ଅତିଥିମାନଙ୍କୁ ବସିବା ପାଇଁକା ବ୍ୟବସ୍ଥା କରାଯାଇଅଛି।
ସୂଚନା ଅନୁସାରେ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ 75 ମିଟର ବଳୟ ଭିତରେ ଥିବା ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ସକାଳୁ ନିର୍ମାଣକାରୀ ସଂସ୍ଥା ଓବିସିସି ଏହା ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବ। ତେବେ ଇଏ ଗ୍ରାଉଣ୍ଡ ରିଆଲିଟି। କାମ ଏବେ ବି ଅନେକ ସ୍ଥାନରେ ଅଧପନ୍ତରିଆ। କେଉଁଠି ରଙ୍ଗବୋଳା ଚାଲିଛି, କେଉଁଠି ଚାରା ରୋପଣ ତ ଆଉ କେଉଁଠି ଯଜ୍ଞ ମଣ୍ଡପରେ ଚାଳ ଛାଉଣି ପଡୁଛି। ଅନେକ ସ୍ଥାନରେ ପଡ଼ି ରହିଛି ପଥର ଖଣ୍ଡ। ଦିନ ରାତି କାମ ଚାଲିଥିଲେ ବି ସମ୍ପୂର୍ଣ୍ଣ ହେବାକୁ ଆହୁରି ବେଶ୍ କିଛି ବାକି ଅଛି। କେତେକ ମଠକୁ ବାହାରୁ ଚକାଚକ କରାଯାଇଥିଲେ ବି ଭିତରର ସ୍ଥିତି ଅବହେଳିତ। ଏମାର, ଦକ୍ଷିଣ ପାର୍ଶ୍ୱ ଓ ପଞ୍ଜାବୀ ମଠରେ ବାହାର କାର୍ଯ୍ୟ ବି ସରିନି। ଚାରିପଟେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିବା ବେଳେ ଆଲୋକୀକରଣ ପାଇଁ ପ୍ରସ୍ତୁତି ଚାଲିଛି।
ଏକଥା ମଧ୍ୟ ଓବିସି ସ୍ୱୀକାର କରିଛନ୍ତି ଯେ ତିନୋଟି ମଠ ବର୍ତ୍ତମାନ ସରିପାରି ନାହିଁ କାର୍ଯ୍ୟ, ଯେଉଁଟାକି ପଞ୍ଜାବୀ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ। ତିନୋଟି ମଠର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ତାକୁ କିଛି ଦିନ ଭିତରେ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଦ୍ୱାରା କୁହାଯାଇଛି କି ମଠ ଗୁଡ଼ିକର ଭିତରେ ଯେଉଁ ଗାଦି, ସମାଧି, ବର୍ତ୍ତମାନ ରୋଷଶାଳା, ବର୍ତ୍ତମାନ ବିଦ୍ୟାର୍ଥୀ ଭବନ, ସନ୍ଥ ନିବାସ ଏଗୁଡ଼ାକ ଯେଉଁ ରହିଯାଇଛି ସେଗୁଡ଼ାକ ପୁନର୍ବିନ୍ୟାସ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ସଙ୍ଗେ ସଙ୍ଗେ ମଠରେ ଯେଉଁ ଆତିଥ୍ୟ ସେବା ହେଉଥିଲା ତାହା ଚାଲୁଥିଲା, ଯେଉଁ 2019 ମସିହା ଭଙ୍ଗା ହେବା ପରେ ପୁଣି ଯାହା 2024ରେ ପୁନଃ ଚାଲୁ ହେବ ବୋଲି ଆମେ ଆଶା ରଖୁଛୁ।
ସୂଚନାଯୋଗ୍ୟ ଯେ ପରିକ୍ରମା ପ୍ରକଳ୍ପରେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ପାଇଁ ସିଂହଦ୍ୱାରକୁ ଛାଡ଼ି ବାକି ତିନୋଟି ଦ୍ୱାରରେ ଶୌଚାଳୟ, ସେଲ୍ଟର ପାଭିଲିୟନ ଏବଂ ଜୋତା ଓ ମୋବାଇଲ ଷ୍ଟାଣ୍ଡ କରାଯାଇଛି। ନୀଳଚକ୍ରରେ ପତିତପାବନ ବାନା ବନ୍ଧା ଦୃଶ୍ୟ ଦେଖିବା ପାଇଁ ଗ୍ୟାଲେରୀର ସୁବିଧା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।